ନମସ୍କାର, ନ୍ୟୁଜ୍ ରୁମ୍ ଲାଇଭ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ। କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରରେ ଚିଠା ତାଲିକା ପ୍ରକାଶ ପାଉଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଓ ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ଏହି ଚିଠା ତାଲିକା ପ୍ରକାଶ ପାଉଛି। ତେବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ପାଇଁ ଯଦି କିଏ ଚାହିଁବେ, ତାହେଲେ 16 ତାରିଖରେ ଆପତ୍ତି କରିପାରିବେ। 21 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଆପତ୍ତି ଅଭିଯୋଗର ଶୁଣାଣି କରି ସମାଧାନ କରାଯିବ। 26 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ସଂରକ୍ଷଣ ପାଇଁ ଆପତ୍ତି ଥିଲେ 18 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। ତେବେ 22 ତାରିଖରେ ଶୁଣାଣି କରାଯାଇ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ ମଧ୍ୟ କରାଯିବ। ତେବେ ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ। ତେବେ କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରରେ ଚିଠା ତାଲିକା ପ୍ରକାଶ ପାଉଛି। ତେବେ ଏ ବିଷୟରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବି ନ୍ୟୁଜ୍ ରୁମ୍କୁ, ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି ବର୍ତ୍ତମାନ ଦେଖିବା, ଯେଉଁଭଳି ଭାବେ କହିବା ଯଦି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ପାଇଁ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ ଏବଂ କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ମଧ୍ୟ ଜିଲ୍ଲା ସ୍ତରରେ ଗୋଟିଏ ଚିଠା ତାଲିକା ପ୍ରକାଶ ପାଉଛି। ପୁରା ଇଏ କ'ଣ ରହିଛି, ପୁରା ଆଲୋଚନା କ'ଣ ରହିଛି କହିପାରିବା?
ଦେଖନ୍ତୁ କାଦମ୍ବରୀ, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣ ଜାଣିଥିବେ, ପ୍ରତି ପଞ୍ଚାୟତରେ ତାର ଗୋଟେ ରିଜର୍ଭେସନ୍ ବା ସଂରକ୍ଷଣ ବ୍ୟବସ୍ଥା ରହିଥାଏ ଏବଂ ସରପଞ୍ଚ, ଯେମିତିକି ୱାର୍ଡ଼ ମେମ୍ବର, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ, ଏସବୁ ପାଇଁ ଗୋଟେ ରହିଥାଏ ରିଜର୍ଭେସନ୍ ବ୍ୟବସ୍ଥା। କେଉଁ ଆସନ କେଉଁଠି ଜେନେରାଲ ହେବ, କେଉଁଠି OBC ହେବ, କେଉଁଠି ଜେନେରାଲ ବା ସାଧାରଣ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ, କେଉଁଠି OBC ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଏବଂ କେଉଁଠି SC, ST, ଏ ଅନେକ ଜିନିଷ ଥାଏ। ତ ଯେଉଁଥିପାଇଁ ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼ିଥାଏ ଏବଂ ପୂର୍ବରୁ ସେଇ ସଂରକ୍ଷଣ ଯେଉଁ ବର୍ତ୍ତମାନ ତାଲିକା ପ୍ରକାଶ ପାଇବ, ସେ ଗୋଟେ ତାଲିକା ବର୍ତ୍ତମାନ ବିସ୍ତୃତ ଭାବେ ସରକାରଙ୍କ ପକ୍ଷରୁ ବା ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ତାଲିକାଟି ପ୍ରକାଶ ପାଇବ ଏବଂ ସେ ଯେଉଁ ତାଲିକା ପ୍ରକାଶ ପାଇବ, ସେଥିପାଇଁ କିଛି ଆଜି ତାଲିକା ପ୍ରକାଶ ପାଇଲା ପରେ ତାଙ୍କୁ 16 ତାରିଖ ରହିଛି। ଆପଣ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦକୁ ବର୍ତ୍ତମାନ ଛଡ଼ାଯିବ ସେଇଟା ତା 18ରେ ଆପଣ ଅଭିଯୋଗ ଆପତ୍ତି କରିପାରିବେ ସେ ତା ଉପରେ। କିନ୍ତୁ 16 ତାରିଖରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ବ୍ଲକ ଚେୟାରମ୍ୟାନ୍ ପାଇଁ ଯଦି କିଛି କାହାର ଅଭିଯୋଗ ଆପତ୍ତି ରହିଛି, ତାକୁ ସେ କରିପାରିବେ 16 ତାରିଖରେ ଏବଂ ସେ ତା ଉପରେ ବିଚାର କରାଯାଇ ସେଇଟା ଜିଲ୍ଲା ପ୍ରଶାସନ ତରଫରୁ ଅଭିଯୋଗର ଶୁଣାଣି କରାଯାଇ ପୁଣି ତାକୁ ବିଚାରକୁ ନିଆଯାଇ 21 ତାରିଖ ସୁଦ୍ଧା ତାକୁ ପ୍ରକାଶ କରାଯିବ ତାଙ୍କର ଗୋଟେ ଚୂଡ଼ାନ୍ତ ତାଲିକା।
ଶାରଦା, ଗୋଟିଏ କଥା ଯଦି କହିବେ, 29 ତାରିଖରେ ସରକାରଙ୍କ ଅନୁମୋଦନ ନିଆଯାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଯଦି କହିବା ବର୍ତ୍ତମାନ
ସେଇଟା ଜିଲ୍ଲା ପରିଷଦ ଯେଉଁ ଅଛି, ଜିଲ୍ଲା ପରିଷଦ ପାଇଁ 18 ତାରିଖରେ ଅଭିଯୋଗ ହେବ ଏବଂ ତାପରେ 22 ତାରିଖରେ ତା ଉପରେ ଅଭିଯୋଗର ଶୁଣାଣି କରାଯାଇ ଜିଲ୍ଲା ପରିଷଦ ପାଇଁ ସରକାରଙ୍କ ଠାରୁ ଅନୁମୋଦନ ନେବା ଆବଶ୍ୟକ। ତେଣୁ ଜିଲ୍ଲା ପରିଷଦ ଆସନ ପାଇଁ ଯେତେବେଳେ କୌଣସି କାହାର ଯଦି ସଂରକ୍ଷଣ, ଯେଉଁ ଜିଲ୍ଲା ପରିଷଦ ଆସନ ପାଇଁ ଯାହା ସଂରକ୍ଷଣ ରହିଥିବ, ତା ଉପରେ ଯଦି କୌଣସି କାହାର ଅଭିଯୋଗ ବା ଆପତ୍ତି ରହିଥିବ, ସେ ତାକୁ କରିପାରିବେ 18 ତାରିଖ ସୁଦ୍ଧା ଏବଂ ତା ଉପରେ ଯେତେବେଳେ ସେଟା ଅଭିଯୋଗର ଶୁଣାଣି କରାଯିବ ଏବଂ ଚୂଡ଼ାନ୍ତ ଯାହା ତାଲିକା ଆସିବ, ତା ପୂର୍ବରୁ ସରକାରଙ୍କ ଅନୁମୋଦନ ନେବାକୁ ପଡ଼ିବ।
ନିହାତି ଭାବେ ଯଦି କହିବା, ବର୍ତ୍ତମାନ ସରକାରଙ୍କ ଅନୁମୋଦନ ନେବାକୁ ପଡ଼ିବ, କାହିଁକିନା ଗୋଟିଏ ପ୍ରକାର ଯଦି କହିବା ଶାରଦା, ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ। ଗୋଟିଏ ପ୍ରକାର ଯଦି କହିବା, ଗୋଟିଏ ପଞ୍ଚାୟତ ନିର୍ବାଚନକୁ ଗୋଟିଏ ନେଇ ପ୍ରସ୍ତୁତ ମଧ୍ୟ ହୋଇଗଲେଣି ତିନି ଦଳ। ତେବେ ବର୍ତ୍ତମାନ ଗୋଟିଏ ସମସ୍ତଙ୍କ ମନରେ ଗୋଟିଏ ଉତ୍ସାହ ମାହୋଲ ମଧ୍ୟ ରହିପାରିବ।
ହଁ, ନିଶ୍ଚିତ ଭାବେ। କାରଣ ଦେଖନ୍ତୁ, ଇଏ ଅନେକ ଜାଗାରେ ଏଭଳି ଦେଖିବାକୁ ମିଳେ ଯେ ଗୋଟେ ଗୋଟେ ଜାଗାରେ ଏମିତି ସଂରକ୍ଷଣ ହେଇଥିବ, ଯେଉଁ ଗୋଟେ ଗୋଟେ ଜାଗାରେ ସିଡ୍ୟୁଲ୍ଡ ଟ୍ରାଇବ୍ ଥିବ, କିନ୍ତୁ ସେଠି ସେଇ ଯେଉଁ ପଞ୍ଚାୟତରେ ବା ସେଇ ୱାର୍ଡ଼ରେ କୌଣସି ସିଡ୍ୟୁଲ୍ଡ ଟ୍ରାଇବ୍ ନଥିବେ। ଗୋଟେ ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଗୋଟେ ୱାର୍ଡ଼ ମେମ୍ବର ପଦ ପାଇଁ ଯଦି କେଉଁଠି ସିଡ୍ୟୁଲ୍ଡ ଟ୍ରାଇବ୍ ସଂରକ୍ଷଣ କରାଯାଇଛି ବା ଅନୁସୂଚିତ ଜନଜାତି ପାଇଁ ସଂରକ୍ଷଣ କରାଯାଇଛି ସେଇ ଜାଗାଟି, ସେଇ ଆସନଟି, କିନ୍ତୁ ସେଇ ଜାଗାରେ ସେଇଭଳି ଲୋକ ନାହାନ୍ତି, ତାହେଲେ ସେଥିପାଇଁ ବେଳେବେଳେ ଆପତ୍ତି ଅଭିଯୋଗ କରିବାକୁ ପଡ଼େ। ସେଇଥିପାଇଁ ଏଇ ଯେଉଁ ତାରିଖଟି ଦିଆଯାଇଛି କିଛି ସରକାରଙ୍କ ତରଫରୁ ବା 16 ତାରିଖ ହେଉ, ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଜିଲ୍ଲା ପରିଷଦ ପାଇଁ 18 ତାରିଖ ରହିଛି। ତ
ଯଦି କହିବା, ବର୍ତ୍ତମାନ ଯଥେଷ୍ଟ ସମୟ ମଧ୍ୟ ସେମାନଙ୍କୁ ଦିଆଯାଇଛି, କାହିଁକିନା ଯେଉଁ ସମସ୍ୟା ଆପଣ କହୁଥିଲେ, ସେ ସମସ୍ୟା ସମାଧାନ ପାଇଁ ଯଥେଷ୍ଟ ସମୟ ବର୍ତ୍ତମାନ ସେମାନଙ୍କୁ ଦିଆଯାଇଛି କହିପାରିବା।
ହଁ, ନିଶ୍ଚିତ ଭାବେ ତାଙ୍କୁ କିଛି ସମୟ ଦିଆଯାଇଛି ଏବଂ ସେଇଟା ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମେ ତାଲିକା ପ୍ରକାଶ କରାଯିବ, ସେଇ ତାଲିକାକୁ ସେମାନେ ସବୁ ବ୍ଲକ ପ୍ରଶାସନ ଜାଣି।
ଜାଣିପାରିବେ ଏବଂ ତାପରେ ସେଇଟା ସରପଞ୍ଚ, ପ୍ରତ୍ୟେକ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ପ୍ରତି ପଞ୍ଚାୟତକୁ ଏବଂ ୱାର୍ଡ଼କୁ ମଧ୍ୟ ସେ ତାଲିକା ସେମାନେ ଲୋକପ୍ରତିନିଧିମାନେ ଜାଣିବାକୁ ପାଇବେ। ଏବଂ ସେମାନଙ୍କର ଯଦି କୌଣସି ଅଭିଯୋଗ ଆପତ୍ତି ରହିଥାଏ, ଅର୍ଥାତ୍ ଯଦି ଏଇ ତାଙ୍କର ଯେଉଁ ୱାର୍ଡ଼ରେ ବା ତାଙ୍କ ପଞ୍ଚାୟତରେ ଯଦି ସେଇଭଳି କିଛି ତାଲିକା ବା ସେଇଭଳି କିଛି ସଂରକ୍ଷଣ ସେଇ ଆସନକୁ ରଖାଯାଇଥାଏ, ଯଦି ସେଇ ଯେଉଁ ଜାତି ପାଇଁ ବା ଯେଉଁ ଜନଜାତି, ସିଡ୍ୟୁଲ୍ଡ ଟ୍ରାଇବ୍ ଯେଉଁଟା ହେଉଥାଏ, ସିଡ୍ୟୁଲ୍ଡ କାଷ୍ଟ ହେଉଥାଏ, କେଉଁଠି ଯଦି କୌଣସି ବର୍ଗର ଲୋକ ନଥାନ୍ତି ବା କୌଣସି ବର୍ଗର ବ୍ୟକ୍ତି ପ୍ରାର୍ଥୀ ହେବା ପାଇଁ ନଥାନ୍ତି, ଅନୁପଯୁକ୍ତ ଥାନ୍ତି ବା ସେଠି କେହି ସେଇଭଳି କେହି ନଥାନ୍ତି ବ୍ୟକ୍ତି ପ୍ରାର୍ଥୀ ଦେବା ପାଇଁ, ତାହେଲେ ତା ଉପରେ ସେମାନେ ଆପତ୍ତି ଅଭିଯୋଗ କରିପାରିବେ। କିମ୍ବା ଅନ୍ୟ କୌଣସି କାରଣରୁ ଯଦି ତାଙ୍କର ଆପତ୍ତି ଅଭିଯୋଗ ଥାଏ, ତାକୁ ମଧ୍ୟ ସେମାନେ ଜିଲ୍ଲା ମୁଖ୍ୟାଳୟରେ କରିପାରିବେ ଏବଂ ଜିଲ୍ଲା ମୁଖ୍ୟାଳୟ ବା ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କ ପାଇଁ ଶୁଣାଣି ବ୍ୟବସ୍ଥା କରାଯିବ ଏବଂ ଶୁଣାଣି କରାଯାଇ ଅଭିଯୋଗର କାରଣ କ'ଣ ଏବଂ ତାର କ'ଣ ସମାଧାନ କରାଯାଇପାରିବ ସେ ବିଷୟରେ ଜିଲ୍ଲା କାର୍ଯ୍ୟାଳୟରେ, ତାଙ୍କର ଜିଲ୍ଲା ମୁଖ୍ୟାଳୟରେ ଶୁଣାଣି ପରେ ସେଇଟା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପୂର୍ବରୁ ସେ ସବୁ ପ୍ରକାର ତାଙ୍କର ବ୍ୟବସ୍ଥା କରିଥିବେ ଏବଂ କାହିଁକି କୌଣସି କାରଣରୁ ଅଭିଯୋଗ ଆସିଲା ଏବଂ କେଉଁଠି ପ୍ରକୃତ ଯେଉଁ ଯେଉଁ ଜାଗାରେ ଯେଉଁ ଆସନ ପାଇଁ ସଂରକ୍ଷଣ ରହିଛି ସେଇ ଜାଗାରେ ବା ଯେଉଁ ୱାର୍ଡ଼ରେ, ନିର୍ଦ୍ଦିଷ୍ଟ ୱାର୍ଡ଼ରେ ହେଉ, ନିର୍ଦ୍ଦିଷ୍ଟ ପଞ୍ଚାୟତରେ ହେଉ।
ଯଦି କହିବା ଶାରଦା, 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନକୁ ମଧ୍ୟ ସବୁ ରିପୋର୍ଟ ଦିଆଯିବ ଏବଂ ସଠିକ ସମୟରେ ନିର୍ବାଚନ ହେବା ନେଇ ମଧ୍ୟ ଗୋଟିଏ ପ୍ରକାର ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଏ ପଞ୍ଚାୟତ ନିର୍ବାଚନକୁ ସମାପ୍ତ କରାଯିବ ତାହା ବର୍ତ୍ତମାନଠାରୁ ହିଁ ଗୋଟିଏ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି କହିପାରିବା।
ହଁ, ନିଶ୍ଚିତ ଭାବେ ଗୋଟେ ପ୍ରକାର ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଧୀରେ ଧୀରେ ସେସବୁ ଯେଉଁ ତାରିଖ ଦିଆଯାଇଛି ସେଇ ତାରିଖ ମଧ୍ୟରେ ପ୍ରଥମେ ଯେତେବେଳେ ତାଲିକା ଯିବ ସେତେବେଳେ ପ୍ରତ୍ୟେକ ସ୍ତରରୁ, ବ୍ଲକ ସ୍ତରରୁ ହେଉ ଏବଂ ପଞ୍ଚାୟତ ସ୍ତରରୁ ଏସବୁ ଜିନିଷ ଆପତ୍ତି ଅଭିଯୋଗ କିଛି କିଛି ଆସିବ ଏବଂ ସେଇ ଆପତ୍ତି ଅଭିଯୋଗ ଉପରେ ଶୁଣାଣି କରାଯାଇ ତାକୁ ସମାଧାନ କରାଯିବ ଏବଂ ସମାଧାନ କରାଗଲା ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ ଏବଂ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଲା ପରେ ସେତେବେଳେ ଆଉ କାହାର କୌଣସି ଆପତ୍ତି ଅଭିଯୋଗ ନଥିବ। ତେଣୁ ଆମେ କହିପାରିବା ଯେ ସେତେବେଳେ ଗୋଟେ ପ୍ରକାର ଆମେ ନିର୍ବାଚନକୁ ସାମ୍ନା କରିବା ପାଇଁ, ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଥିବା। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟ ସବୁ ଅଛି ସେଇ ପର୍ଯ୍ୟାୟ ଦେଇ ଯିବାକୁ ପଡ଼ିବ, ଯାହାର ଅୟମାରମ୍ଭ ଆଜି ହେଇଛି ଏବଂ ଆଜି ଯେଉଁ ତାଲିକା ପ୍ରକାଶ ପାଇବ ସେ ତାଲିକା ପ୍ରକାଶ ପାଇଲା ପରେ ତାପରେ ଯେତେବେଳେ ଆପତ୍ତି ଅଭିଯୋଗ କରାଯିବ 16 ତାରିଖରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ, ବ୍ଲକ ଚେୟାରମ୍ୟାନ୍ ପାଇଁ କରାଯିବ, କିନ୍ତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ରହିବ ଯେଉଁଟା ସେଇଟା 16 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 16 ତାରିଖରେ ଚିଠା ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ କ'ଣ ପାଇଁ ସଂରକ୍ଷଣ ବା କେଉଁଠି ଯେଉଁ ସଂରକ୍ଷଣ ତାଲିକାଟା 16 ତାରିଖରେ ପ୍ରକାଶ ପାଇବ ଏବଂ ତାର ଚୂଡ଼ାନ୍ତ ତାଲିକା ମଧ୍ୟ ଆସିବାକୁ ସବୁ ମୋଟାମୋଟି ଆମେ କହିପାରିବା କାଦମ୍ବରୀ ଯେ 30 ତାରିଖ ମଧ୍ୟରେ ମୋଟାମୋଟି ସବୁ ଚୂଡ଼ାନ୍ତ ତାଲିକା ଆସିଯିବ।
ନିହାତି ଭାବେ ଶାରଦା, ଯଦି କହିବା 30 ତାରିଖ ଭିତରେ ସବୁକିଛି ପ୍ରକ୍ରିୟା ମଧ୍ୟ ଶେଷ କରାଯିବ ଏବଂ ଯାହାକି ବର୍ତ୍ତମାନ ଆପଣ ଗୋଟିଏ ପ୍ରକାର ସୂଚନା ଦେଉଥିଲେ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି, ଯାହାକି ମନ୍ତ୍ରୀ ମଧ୍ୟ ଗୋଟିଏ ପ୍ରକାର ସୂଚନା ମଧ୍ୟ ଦେଇଛନ୍ତି। ତେବେ ଆଗକୁ ଯେଭଳି ଭାବେ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନ ରହିଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ କରାଯିବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ।